ଦିଲ୍ଲୀ ପ୍ରଦୂଷଣରେ ଆଜି ସାମାନ୍ୟ ପରିବର୍ତ୍ତନ ଆସିଛି। 2 ଦିନ ତଳେ ଯେଉଁ ସମୟରେ ଲୋକଙ୍କୁ ନିଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ ହେଉଥିଲା, ଆଜି ସେଥିରେ ସୁଧାର ଆସିଛି। ଲୋକେ ସବୁଦିନ ଭଳି ମର୍ଣ୍ଣିଂ ୱାକ୍ ପାଇଁ ବାହାରକୁ ଆସିଛନ୍ତି। ସେହିଭଳି ସକାଳୁ ଦେଖାଦେଇଥିବା ଘନ କୁହୁଡ଼ି ଢେର ସମୟ ଯାଏଁ ଦିଲ୍ଲୀ ଏନ୍ସିଆର୍କୁ ଆଚ୍ଛାଦିତ କରି ରଖିଥିଲା। ଏନ୍ସିଆର୍ର ଅନ୍ୟ କେତେକ ଅଞ୍ଚଳରେ କିନ୍ତୁ ପ୍ରଦୂଷଣର ମାତ୍ରା ଅତି ଖରାପ ଥିବାର ରେକର୍ଡ ହୋଇଛି। ତ ଏନେଇ ଅଧିକ ଆଲୋଚନା କରିବା ଲାଗି ନୂଆଦିଲ୍ଲୀରୁ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦଙ୍କ ସହିତ ଅଧିକ ଆଲୋଚନା କରିବା। ଶିବାନନ୍ଦ, ଦିଲ୍ଲୀରେ ପାଣିପାଗରେ ନିଶ୍ଚିତ ଭାବରେ ସୁଧାର ଆସିଛି, ଲୋକ ଟିକେ ଆଶ୍ୱସ୍ତି ଅନୁଭବ କରୁଥିବେ।
ଦେଖନ୍ତୁ ଭବାନୀ, 2-3 ଦିନ ହେବ ସୁଧାର ଆସିଥିଲା, କିନ୍ତୁ ଆଜି ସକାଳୁ ଯଦି ଆମେ ଦେଖିବା ତାହେଲେ ପାଣିପାଗର ମିଜାଜ ପୁଣି ଥରେ ବିଗିଡ଼ିଛି ଏବଂ ଦିଲ୍ଲୀରେ ଯେଭଳି ଭାବେ ଆଜି ଜଳବାୟୁ ଆମେ ଦେଖୁଛୁ ଯେ ସକାଳୁ ସକାଳୁ ଘନ କୁହୁଡ଼ି ହୋଇଛି ଏବଂ ତା ସହିତ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ିଛି। ତେବେ ଆମେ ଦେଖୁଥିଲୁ ଯେ ସକାଳୁ ସକାଳୁ ଭିଜିବିଲିଟି କମ୍ ଥିଲା ଏବଂ ଲୋକମାନେ ଯେତେବେଳେ ବାହାରକୁ ବାହାରୁଥିଲେ ସେତେବେଳେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତାୟାତର। ତା ସହିତ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିଯାଇଛି ଏବଂ ଯଦି ଆଜି ଓଭରଅଲ୍ ଦେଖିବା, 467 ରହିଛି ସାରା ଦିଲ୍ଲୀରେ। ତେବେ ବିଭିନ୍ନ ଜାଗାରେ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ରେକର୍ଡ କରାଯାଇଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଦିଲ୍ଲୀ ଏବଂ ଏନ୍ସିଆର୍ର କ'ଣ ରହିଛି ବର୍ତ୍ତମାନ ପ୍ରଦୂଷଣର ମାତ୍ରା। ଲୋଧି ରୋଡ଼ରେ ଯଦି କଥା କହିବା ତାହେଲେ 406 ରହିଛି ଏବଂ ମଥୁରା ରୋଡ଼ରେ ଯଦି କହିବା 482 ରହିଛି ଏବଂ ଚାନ୍ଦିନୀ ଚୌକର 393 ରହିଛି, ଆଇଆଇଟି ଦିଲ୍ଲୀରେ 462 ରହିଛି ଏବଂ ଗୁରୁଗ୍ରାମରେ ଯଦି କହିବା 511 ରହିଛି, ଯେଉଁଟାକି ଅତି ସାଂଘାତିକ ରୂପ ନେଇଛି ଏ ପ୍ରଦୂଷଣ। ତେବେ ଏ ପ୍ରଦୂଷଣ 2-3 ଦିନ ହେବ କମ୍ ଥିଲା, କାରଣ ଦିଲ୍ଲୀରେ ଯେଉଁ ପବନର ସ୍ୱାଭାବିକ ଚଳାଚଳ ହେଉଥିଲା, କିନ୍ତୁ ଆଜି ପବନର ସ୍ୱାଭାବିକ ଚଳାଚଳ ହେଉନାହିଁ ଚଳାଚଳ, ଯାହା ଯୋଗୁଁ ପଲ୍ୟୁସନଟି ବର୍ତ୍ତମାନ ଦିଲ୍ଲୀ ଆକାଶରେ ହିଁ ଘୁରି ବୁଲୁଛି ଏବଂ ଯାହାଫଳରେ ପଲ୍ୟୁସନ ତ ବଢ଼ୁଛି ଏବଂ ଆଜିର ଆକାଶରେ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ ସକାଳୁ ସକାଳୁ ଘନ କୁହୁଡ଼ି ଏବଂ ଦିଲ୍ଲୀରେ ପାଣିପାଗ ମଧ୍ୟ ଥଣ୍ଡା ହେବାରେ ଲାଗିଲାଣି। ଆପଣ କହି ରଖିବାକୁ ଚାହୁଁଛି, ଯେମିତି ଉତ୍ତରାଖଣ୍ଡ କଥା କୁହନ୍ତୁ କିମ୍ବା ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଯେଉଁଠି ବରଫପାତ ହେଉଛି, ଯାହାଫଳରେ ଦିଲ୍ଲୀରେ ପାଣିପାଗ ବର୍ତ୍ତମାନ ଥଣ୍ଡା ହେବାରେ ଲାଗିଛି। ଏହା ଯୋଗୁଁ ଏଠାରେ ଯେତେବେଳେ ଥଣ୍ଡା ପାଣିପାଗ ହେଉଛି ଏବଂ ଧୂଳିକଣା ମଧ୍ୟ ଏଇ ଥଣ୍ଡା ପାଣିପାଗରେ ଘୁରି ବୁଲୁଛି ଏବଂ ସକାଳୁ ସକାଳୁ ଆଜି ଘନ କୁହୁଡ଼ି ଥିଲା ଏବଂ ଏବେ ମଧ୍ୟ କୁହୁଡ଼ିର ଯଦିଓ ଧୀରେ ଧୀରେ କମିଛି, କିନ୍ତୁ ପଲ୍ୟୁସନର ମାତ୍ରା।
ଶିବାନନ୍ଦ, 2-3 ଦିନ ତଳେ ସ୍ଥିତିରେ ସୁଧାର ଆସିଥିଲା, କିନ୍ତୁ ଆଜି ପୁଣି ଥରେ ସମାନ ପରିସ୍ଥିତି ଉପୁଜିଛି। ପ୍ରଦୂଷଣର ମାତ୍ରା ବଢ଼ୁଛି, ଲୋକଙ୍କ ଚିନ୍ତା ମଧ୍ୟ ବଢ଼ୁଥିବ ଏ ବାବଦରେ।
ହଁ, ନିଶ୍ଚିତ ଭାବେ ସ୍ୱାଭାବିକ ତ ହେବାର ନାଁ ଧରୁନାହିଁ ଦିଲ୍ଲୀ ପଲ୍ୟୁସନ୍ ଏବଂ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହୋଇଛି, ଯାହାଫଳରେ 14 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଏହା କାମ କରିବ ଏବଂ ଦିଲ୍ଲୀ ସରକାର ମଧ୍ୟ ବିଚାର କରୁଛନ୍ତି, ଯଦି ପଲ୍ୟୁସନ୍ ନ କମେ ତାହାକୁ ଏକ୍ସଟେଣ୍ଡ କରିବେ ବା ଆଉ କିଛି ଦିନ ତାକୁ ବଢ଼ାଇବେ। ସେଭଳି ଭାବେ ନିର୍ମାଣ କାମ ଯଦି କହିବା, ତାକୁ ମଧ୍ୟ ବନ୍ଦ କରାଯାଇଥିଲା, ବର୍ତ୍ତମାନ ନିର୍ମାଣ କାମକୁ ମଧ୍ୟ ଚାଲୁ ରଖାଯାଇଛି। ଏବଂ ଆଉ ଯେଉଁ ପଲ୍ୟୁସନ୍ର ମୁଖ୍ୟ କାରଣ ଯେଉଁ କୁହାଯାଉଥିଲା, ହରିୟାଣା ଏବଂ ପଞ୍ଜାବର ଚାଷୀମାନେ ସେଠାରେ ତାଙ୍କର ଚାଷ ଜମିକୁ ନିଆଁ ଲଗାଇ ଦେଉଥିଲେ, ତାକୁ ମଧ୍ୟ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ସଚେତନ ବାର୍ତ୍ତା ଦେଲା ପରେ ମଧ୍ୟ ରୋକି ପାରିନାହିଁ ସମ୍ପୂର୍ଣ୍ଣ ମାତ୍ରାରେ।